ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ଭୋରୁ ଭୋରୁ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ଏବେ ବି ମେଘୁଆ କରିଛି, ହେଲେ କିନ୍ତୁ ବର୍ଷାଟା ଛାଡ଼ି ଯାଇଛି। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ପାରାମାନେ ଆସିଛନ୍ତି, ତାଙ୍କୁ ମୁଁ ଆଜି ଖାଇବାକୁ ଦେଇଦେଉଛି। ସବୁଦିନ ତ ଦେଉଛି, ହେଲେ କିନ୍ତୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଚାଉଳ ପକାଇଦେଲି ଆଉ ସେମାନେ ଆରାମସେ ଖାଇବେ। ଆଉ ସକାଳୁ ତ ଏଇଟା ମୋର ଡ୍ୟୁଟି। ଆପଣମାନଙ୍କୁ କେମିତି ଲାଗେ ପକ୍ଷୀମାନଙ୍କୁ ମୋତେ କମେଣ୍ଟ କରିବେ। ମୋତେ ପକ୍ଷୀମାନଙ୍କୁ ବହୁତ ପସନ୍ଦ, ଆଉ ପକ୍ଷୀମାନଙ୍କୁ ମୋର ବହୁତ ପସନ୍ଦ, କିନ୍ତୁ କୁକୁର ଫୁକୁର ନୁହେଁ। ଆଉ ବହୁତ ଖୁସି ଲାଗେ ମୋତେ ଏମାନଙ୍କୁ ଦେଖିଲେ। ଦେଖନ୍ତୁ, ଚିହ୍ନା ନାହିଁ ଜଣା ନାହିଁ, ଆସୁଛନ୍ତି, ଖାଉଛନ୍ତି ବୋଲି ସବୁଦିନ ଆସୁଛନ୍ତି ଆଉ ଖାଇକି ଯାଉଛନ୍ତି। ମୋତେ ନ ଦେଖିଲେ ସେ ପୁରା ପାଗଳ, ମୋ ହାତରେ ହିଁ ଖାଇବେ। ତ ଏଠି ଦେଖନ୍ତୁ, ଆଜି ଆମେ ଖାଇବା ପାଇଁ କରିଛୁ ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ହେବ, ତାପରେ ଆମର ହେଉଛି ରୁଟି, ଭେଣ୍ଡି ଭଜାକୁ ରୁଟି। ତ ଏଠି ଭାଜି ଦେଉଛି, ଆଉ ଟିକେ ଘାଣ୍ଟିଲା ପରେ ଘୋଡ଼େଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲେ ଭେଣ୍ଡିଟା ନାଳୁଆ ହେଇଯାଏ। ଭଲସେ ମୁଁ ଭାଜି ଦେଉଛି। ଆଉ ସକାଳୁ ସକାଳୁ ଆମ କିଚେନ୍କୁ ଆସେ ଖରା, ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଭେଣ୍ଡି ଭଜା ଆମର ରେଡ଼ି। ରୁଟି କଲେ ଆମେ ସକାଳୁ ଜଳଖିଆ ଖାଇଦେବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆଜି ପୋହଳା ମାଛ ଆସିଛି। ତାକୁ ସଫା କରି ରଖିଦେଇଛି, ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଭାଜିକି ପୋହଳା ମାଛର ବେସର ହେବ। ସଣ୍ଡେ ସ୍ପେଶାଲ ପୋହଳା ମାଛ ବେସର ଆପଣଙ୍କୁ ଦେଖେଇ ଦେଉଛି, ପୁରା ଦେଶୀ ମାଛ। ତ ଫ୍ରେଣ୍ଡ ଦେଖନ୍ତୁ, ମାଛଟାକୁ ମୁଁ ସଫା କରିକି ରଖିଥିଲି, ଲୁଣ ହଳଦୀ ଗୋଳେଇ ଦେଇଛି। ମାଛ ଭାଜିବା, ପୋହଳା ମାଛ ଭଜା ହେବ, ତ ବେସର ହେବ, ସେଥିପାଇଁ ତ ଗ୍ୟାସ୍ରେ ମୁଁ କଢ଼େଇଟା ବସେଇ ଦେଇଛି। ସୋରିଷ ତେଲରେ ମାଛ ଭାଜିବା। ସୋରିଷ ତେଲ ମାଛ ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଆଜି ତ ରବିବାର, ଝିଅ ପାଖକୁ ଯିବି, ତ ତା ପାଇଁ ପୋହଳା ମାଛ ବେସର ଯିବ। କାଲି ରାତିରେ କରିଥିଲି ଆମର ସୋୟାବିନ୍ ଚିଲି, ସେଇଟା ଯିବ। ଗତ ଥରକ କରିଥିଲି ପରଟା, ଏଥରକ ପିଠା ଯିବ। ଗୋଟେ ହପ୍ତା ପରଟା ନିଏ, ଗୋଟେ ହପ୍ତା ପିଠା ନିଏ। ତେଲଟା ଗରମ ହେଲାଣି, ମାଛ ପକାଇ ଦେଉଛି, ତାପରେ ମୁଁ କଥା ହେଉଛି। ଏଠି ମୁଁ ଆଳୁ କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି। ମାଛ ପାଇଁ ଗୋଟେ ବେସର ବାଟି ଦେଇଛି। ବେସରରେ ମୁଁ ବାଟିଛି ସୋରିଷ, ଜିରା, ଅଳ୍ପ ଟିକେ ଅଦା, ଜିରା, ଟିକେ ଧନିଆ, ଟମାଟୋ ଗୋଟେ ବାଟି ଦେଇଛି ବେସର ପାଇଁ। 3 ଦିନ ପୂର୍ବରୁ ଆମର ଆସିଥିଲା ଛତୁ, ଆମେ ଛତୁ ମସଲା କରିକି ଖାଇଥିଲୁ, ତାର ଭିଡ଼ିଓ କରିକି ମୁଁ ରଖିଛି। ତ ଘରକୁ ଗୋଟେ ଜିନିଷ ଆସିବ, ମୋ ଝିଅ ଖାଇବନି, ମୋତେ ଜମା ବି ଭଲ ଲାଗିବନି, ମା ମୋତେ ଜମା ବି ମାନିବନି। ମୁଁ କିଛି ଗୋଟା ଛତୁ ରଖିଦେଇଥିଲି, ଆଜି ମୋ ଧନ ପାଇଁ ପିଆଜ ଦେଇକି ଭାଜିଦେବି, ଛତୁ ଭଜା ଯିବ। ଆଉ ତାର ଛତୁ ଭଜା ଭାରି ପ୍ରିୟ। ଆଉ ଜାଗର ଦିନ ବ୍ଲଗ୍ କରିଥିଲି, ତାପରେ ମୁଁ ଆଉ କିଛି ବ୍ଲଗ୍ କରିନି। ଗୋଟେ ପଣସ କଠାର ରେସିପି କରିଥିଲି, କାଲି ଏଡ଼ିଟିଂ କରିକି ପୋଷ୍ଟ କରିଦେଇଛି। ଆପଣମାନଙ୍କୁ ସେୟାର କରିଥିଲି ଫେସବୁକ୍ରେ କେମିତି କ'ଣ ଗ୍ରୋ କରିବ। ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓରେ, ଆଉ ବହୁତ କମେଣ୍ଟ ଆସିଛି କିଛି ଟିପ୍ସ ଦେବା ପାଇଁ। ଗୋଟେ ସେଟିଂ ଅନ୍ କରିବାକୁ ପଡ଼ିବ, ଗୋଟେ ସେଟିଂ ଅନ୍ କରିବାକୁ ପଡ଼ିବ। ତ ସେଇ ଭାବୁଛି ସେ ଭିଡ଼ିଓଟା ଆଜି ମୁଁ କରିଦେବି। ଆକ୍ଚୁଆଲି ଜାଗର ପରେ ମୋ ଦେହ ବହୁତ ଖରାପ ଥିଲା, ଦୁଇଥର ମେଡ଼ିକାଲରୁ ଆସି ସାରିଲିଣି, ଏବେ ମୋ ଦେହ ଭଲ ଅଛି। ତ ଆଜି ଆପଣମାନଙ୍କୁ ସେୟାର କରିଦେବି ସେ ଭିଡ଼ିଓଟା। ଆଗେ ରୋଷେଇ ସାରେ, ତାପରେ ଭିଡ଼ିଓଟା କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେହଟା ଏବେ ସୁସ୍ଥ ଅଛି। ବହୁତ କମେଣ୍ଟ ଆସୁଛି, ଦିଦି ସେୟାର କରନ୍ତୁ, କେମିତି ଟ୍ରିକ୍ଟା ବତାନ୍ତୁ। ଲେକିନ୍ ମେସେଜ୍ ପଢ଼ୁଛି ଆଉ ମେସେଜ୍ର ଆନ୍ସର୍ ଦେବାଟା ବହୁତ କଷ୍ଟ ହେଇଯାଉଛି। ଦେହଟା ଭଲ ହେଇଯାଉ, ଆପଣମାନଙ୍କୁ ସେୟାର କରିଦେବି। ତ ରୋଷେଇ ସାରିଲା ପରେ ଆଜି ଆପଣମାନଙ୍କୁ ସେୟାର କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମାଛ ହେଇଯାଇଛି, ତାକୁ ମୁଁ ଏ କଂସାଟାକୁ କାଢ଼ି ଦେଉଛି। କଂସାଟା ଛୋଟ ହେଇଯାଉଛି, ମାଛଟା ବଡ଼ ହେଇଯାଉଛି। ହଉ, ତ ଏଠି ପକାଇଦେବା ମାଛ ଆହୁରିଟା।
ସାଙ୍ଗମାନେ ଦେଖନ୍ତୁ, ଆମର ପୋହଳା ମାଛ ଭଜା ସରିଗଲାଣି, ତା ଲାଷ୍ଟ ଭାରି ମାନେ 3 ଭାରି ହେଲା, 6ଟା 2ଟା ବାଜିଲି ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ମାଛ ଭାଜି ଦେଇଛି। ଆଗରୁ ତ ଦେଖେଇଥିଲି, ତଥାପି ଆଉ ଥରେ ଦେଖେଇ ଦେଉଛି। ପିଆଜ, ଆମ୍ବୁଲ, ଆଳୁ କଟା। ଏଠି ବେସରରେ ଲୁଣ, ହଳଦୀ, ଲଙ୍କା ପକାଇ ଦେଇଛି। ଏଠି ମୋର ମାଛ ବି ଭାଜି ଦେଇଛି। ଆମ ସୋରିଷ ତେଲରେ ହେବ ମାଛ ବେସର, ପୋହଳା ମାଛ ବେସର। ଏଠି ମୁଁ ବେସର ପକାଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବେସରଟା ଦେଇକି ଟିକେ ମୁଁ ପାଣି ଦେଇଦେଇଛି। ଏବେ ଆଳୁ ପକାଇ ଦେଉଛି। ବେସର ବି ସିଝିବ, ତା ଦେହରେ ଆଳୁ ବି ସିଝିବ। ମୋର ତ ଆଳୁ ନହେଲେ ହେବନି ଆଉ, ଯାହା ବି ହେଲେ ମୋର ଆଳୁ ଦରକାର, ସେମିତି ମାଛ ହଉ କି ମାଂସ ହଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ସୋରିଷ ବେସର ପାଇଁ ରେଡ଼ି। ଏଠି ମୁଁ ପାଣି ଦେଇଦେଉଛି ଯେତିକି ଦରକାର ଝୋଳ ପାଇଁ। ପତଳା ଝୋଳ ଦେଖାହେଉଛି, ହେଲେ କିନ୍ତୁ ଫୁଟିଲେ ଝୋଳଟା ବି ମରିଯିବ, ତାପରେ ମାଛଟା ବି ପାଣି ଟାଣିଦେବ। ତ ଫ୍ରେଣ୍ଡ ଦେଖନ୍ତୁ, କେତେ ବଢ଼ିଆ ସେ ଆମ ତରକାରୀଟା ଫୁଟୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଗ୍ୟାସ୍ ତ ବନ୍ଦ କରିଦେଇଛି। ଏଠି ଆମର ପୋହଳା ମାଛ ବେସର ରେଡ଼ି ହେଇଗଲାଣି। କଲର୍ ଟିକେ କମ୍ ଅଛି, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଥିଲି, ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି। ତାପରେ ମାଛ ବେସରରେ ଯଦି କଞ୍ଚା ଲଙ୍କା ଚକଟି ଖାଇବେ ନା, ପୁରା ମୁସ୍କିଲ ଲାଗେ। ସେଥିପାଇଁ ମୁଁ ଲଙ୍କା ବି ଆଉ ଟିକେ କମ୍ ଦେଇଥିଲି। ଆମର ମାଛ ବେସର ରେଡ଼ି। ହାଲକା ପିଆଜଟା ଭାଜିଗଲା ପରେ ଛତୁ ପକାଇଦେବା। ଟିକେ ହାଲକା ଭାଜିଲା ପରେ ଛତୁଟା ପକାଇଦେବା। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ମାଛ ବେସର, ପୁରା ଟେଷ୍ଟି ବାଲା ମାଛ ବେସର। ତ ଫ୍ରେଣ୍ଡ ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲାଣି। ଗ୍ୟାସଟାକୁ ଅଫ୍ କରିଦେବା। ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଏଠି ଆମର ଭାତ, କଞ୍ଚା ଲଙ୍କା, ଲୁଣ, ଏଠି ଟିକେ ଛତୁ ଭଜା, ଏଠି ଆମର ପୋହଳା ମାଛର ବେସର ଆଉ ଆମ୍ବୁଲଟା ବି ମୁଁ ଆଣି ଆସିଛି। ମୁଁ ଖାଇବାକୁ ପଳେଇ ଆସିଲି ଆଉ ଛତୁଟା ଭାଜି ଦେଇକି ଯାଇକି ଭିଡ଼ିଓଟା ସୁଟ୍ କଲି, ତାକୁ ଏଡ଼ିଟିଂ କରିକି ପୋଷ୍ଟ ଲଗେଇଦେଲି। ପ୍ରାୟତଃ ଏବେ ପବ୍ଲିକ୍ ହେଇସାରିବଣି। ତ ମୁଁ ପଳେଇ ଆସିଲି ଖାଇବା ପାଇଁ। କରେଣ୍ଟଟା ନଥିଲା, ଆସିଗଲା। ତ ଇଣ୍ଡକ୍ସଟା ବନ୍ଦ କଲି, ପୁରା ଆବାସ ଆସିଗଲାଣି। ଯାହା ହେଉଛି ହଉ, ଭୋକ କଲାଣି, ମୁଁ ଖାଇଦିଏ। ଆଉ ବହୁତ ଦିନ ପରେ ପୋହଳା ମାଛର ବେସର ଖାଇବା ଆଜି ଆମର ହେବ। ଆଉ ଆଳୁ ତ ମୋର କମ୍ପଲସରି ଦରକାର ସବୁ ତରକାରୀରେ, ମାଛ ମାଂସ ହଉ, ଅଣ୍ଡା ହଉ, ଯାହା ବି ହଉ, ଆଳୁ ଦରକାର ମୋର।
କମ୍ ହେଇଛି। ଆମ୍ବୁଲ ଟିକେ ଦେଇଦେଲା, ବଢ଼ିଆ ଲାଗୁଛି, ପୁରା ଖଟା ଖଟା। ମାଛଟା ପୁରା ଟେଷ୍ଟି, ପୁରା ମିଠା ମାଛ, ଦେଶୀ ମାଛ ବୋଲି ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଖାଇବାର ଭିଡ଼ିଓ ବ୍ଲଗ୍ରେ ଆସିଲା। ତ ଫ୍ରେଣ୍ଡ, ତାହେଲେ ମୁଁ ଖାଇଦେଉଛି ଆଉ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।